ଚିକେନ ପୁରା ଦମ।
ଅଙ୍କଲ ମତେ
ସ୍ପେଶାଲ ଦୁନିଆକୁ ଆସିବାର କାହାରକୁ ଶ୍ରେଷ୍ଠ କହିବୁ କହ? ପୁରା ନଈ ମଝିକି ସାଇକେଲ ଯାଇଛି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆମେ ଆସିକି ପହଞ୍ଚି ଯାଇଛୁ କି ତ ଆଜି ବହୁତ ସ୍ପେଶାଲ ଡେ ବି ଅଛି।
Happy birthday.
ଆଜି କାହାର ବାର୍ଥଡେ?
ନନାର।
ନନାର। ତ ନନାକୁ ୱିଶ କରିଛ? ତ ଆଜି ହେଉଛି ଆମର କୃଷ୍ଣାର ବାର୍ଥଡେ। ଆଜି ଜନ୍ମ ଗ୍ରହଣ କରିଥିଲେ। ଆଜି ସଜବାଜ ହଉଛନ୍ତି ଏଇନା ମନ୍ଦିର ଯିବା ପାଇଁ। ମାନେ ଭାଇ ସଜ ନ ହବା ଆଗରୁ ଭଉଣୀ ସଜ ହେଇସାରିଲେ। ତ ସଜ ହେଇକି ଆସନ୍ତି। କୃଷ୍ଣା କୁଆଡ଼େ ଗଲେ? ଜଇଁ ପୁଅ ଆମର ସଜ ହଉଛନ୍ତି। କୃଷ୍ଣା ଆମର ରେଡି ହେଇଗଲେ ଏଇନା ପୁରା ବାର୍ଥଡେ ଗଲେ। Happy birthday to you, Krishna.
Thank you.
କହିଦିଅ ମାମା ନନାକୁ।
କଣ ପୁରେଇଛି?
କଣ ଟିକେ ୱିଶ କରିଦେଲ ନା, କହିଦିଅ।
Thank you.
ତ ଆଜି to you.
Birthday
ମା ଛୋଟ ହେଇଗଲେ, ପୁଅ ଠିକ ହେଇଗଲା।
କଳା ପିନ୍ଧିଛି ନା?
କଳା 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 ପିନ୍ଧିଛି ନା?
ଦେଖ, ହେଇଗଲା ନା ନାଇଁ? ସେମ୍ ଲାଗୁଛି ନାଇଁ?
ଆଡ଼ିଆ ଧନ ଆଡ଼ିଆ।
କୃଷ୍ଣା ଠାରୁ ଆଜି ବୁଝି, ଆଜି ଜନ୍ମ ଗ୍ରହଣ କରିଛନ୍ତି ତାଙ୍କ ଜୀବନରେ ଆଜି କେତେ ବର୍ଷ ପୁରିଲା?
14।
13 ବର୍ଷ। 13 ବର୍ଷ ପୁରିକି 14 ବର୍ଷ ଚାଲିଲା ନା? ମାନେ 14 ବର୍ଷ।
ଚାଲିଲା।
13 ଚାଲିଲା।
13 ଚାଲିଲା।
ମାନେ ବୟସ ପାଇଁ ଏଇନା କନଫ୍ୟୁଜ ହେଲେ, ଯୋଉ ଝଗଡା ଚାଲିଲା ବୟସ ପାଇଁ। ଇଏ ମା କହୁଛି 13, ସିଏ କହୁଛି 14। ଆଚ୍ଛା, ତୋର କୋଉ ମସିହାରେ ଜନ୍ମଦିନ ଏଇଠିକା?
2011।
2011ରେ। ମାନେ ହିସାବ କରିଦିଅନ୍ତୁ, ଆଜିକା ଡେଟ୍ 2024 ଚାଲିଛି, କେତେ ବର୍ଷ ହେଲା? ଇଏ 13କୁ ସେ 14 କହୁଛି।
ହଁ, ତାହେଲେ ତୋର 15 ହେଲା। ହଁ, ହେଲା।
ସିଲାଇ ମୋର 14 କହୁଛି। ହଁ ତ ଏଟା କିଏ କମେଇକି ସିନା ବୟସ କହୁଛି, ଯେ ବଢେଇକି କହୁଛି ମୋର 14 ମାନେ 14।
ପ୍ରସ୍ତାବ ଫସ୍ତାବ ଗୋଟେ ପଡିଗଲା।
ହାଇ ଭାଇରେ, ଆଉ କାରଣ କୃଷ୍ଣ ଏଇଠିକା ତୋ ହିସାବରେ 14 ବର୍ଷରେ ତତେ କଣ ଫିଲ୍ ହଉଛି? ଆଜିକା ଡେଟ୍ରେ କେତେ ଶ୍ରେଷ୍ଠ ମନେ କରୁଛୁ କହ? ଆଁ? ମାନେ ତୁ ଗୋଟେ ଧରତୀକୁ ଆସିଛୁ, ଜନ୍ମଗ୍ରହଣ କରିଛୁ, କେତେ ଶ୍ରେଷ୍ଠ ହଉଛି ଫିଲ୍? ଆଜିକାଲି ତ ଜନ୍ମଦିନ ହେଇଥିଲା, ଜନ୍ମ ହେଇଥିଲୁ, ଆସିଥିଲୁ ଦୁନିଆକୁ, କଣ ଅନୁଭବ କରୁଛୁ? ମାନେ ତୋ ଜୀବନ ଭଲ? କେତେ ଭଲ?
ବହୁତ।
ହାଁ?
ବହୁତ।
ବହୁତ ଭଲ। ଆଉ କାହା ସ୍ପେଶାଲ ଦୁନିଆକୁ ଆସିବାର କାହାରକୁ ଶ୍ରେଷ୍ଠ କହିବୁ କହ?
ସମସ୍ତଙ୍କୁ।
ସମସ୍ତଙ୍କୁ କହିବୁ? ସମସ୍ତେ ତ ପରେ ଆସିବେ। ତତେ କିଏ ଦୁନିଆକୁ ଆଣିଥିଲେ ପ୍ରଥମ କହିବୁ?
ଭଗବାନ, ତାପରେ ବାପା ମା।
ବାବା ମା। ତ ଭଗବାନ ନ ଚାହିଁଥିଲେ ବି ଏଇଟା ହେଇପାରିନଥାନ୍ତୁ ନା କଣ? ତ ଆଚ୍ଛା, ସମସ୍ତଙ୍କୁ ଶ୍ରେଷ୍ଠ କହିବାକୁ ଗଲେ ପ୍ରଥମ ଏଇନା ଭଗବାନ ତ ଆସିପାରିବେନି। ଭଗବାନଙ୍କ ପଛରେ କିଏ ଅଛନ୍ତି? ବାପା ମା ଆଉ ନା କଣ? ଯିଏ ମା ସେଠି, ବାପା ଯାଇଛନ୍ତି, ପୁରା ଦିନ ସାରା ଲାଗିଛନ୍ତି ତା ପାଇଁ କଣ ରୋଷେଇ ବାଟି କରିବା ପାଇଁ, କିନ୍ତୁ ବାପା କାମରେ କର୍ମକ୍ଷେତ୍ରରେ ଲାଗିଛନ୍ତି। ଆଉ ଗୋଟେ ପିଲା ଏଇ କଣ ତାର ଚଲେଇଛି। ହଉ ଆଉ
ବାପା ହଉଛନ୍ତି ସବୁ କ୍ଷେତ୍ରରେ ଅଭାବ ପୂରଣ କରୁଛି ବାପା।
ଦୁଇ ଜଣ ଅଭାବ ପୂରଣ ସମସ୍ତେ କରନ୍ତି, ମା କରିବ, ବାପା ବି କରିବ ନା କଣ କୃଷ୍ଣା? ହଁ, ଦି ଜଣ କରିବେ, କେହି କାହାକୁ ଛୋଟିଆ ନଥାନ୍ତି। ସବୁବେଳେ ବାପା ମା ଆଗକୁ ହିଁ ବାହାରିବେ। ବାପା ମାଙ୍କୁ ସେମିତିଆ ଦାୟିତ୍ୱ ସେ ଏବେ ତୋର ଯେତିକି ବୁଝୁଛନ୍ତି, ତୁ ଆଗକୁ ସେମିତି ବୁଝିବୁ ଆଉ ନା କଣ?
ସେଇଥିପାଇଁ ମତେ କାଲି କହିଲା, ମତେ ଚପଲ ଗିଫ୍ଟ ଦିଅ। ମୁଁ ଚପଲ ଦେଇଛି ଗିଫ୍ଟ। କହିଲା, ମତେ ବାର୍ଥଡେ ଗିଫ୍ଟ ଚପଲ ଦିଅ।
ଚପଲ, ଧଳା ଚପଲ ମ୍ୟାଚିଂ ଡ୍ରେସ ସହିତ ପୁଣି ପଳେଇ ବାଲିଯାତ୍ରା ଯାଇଛି ନା କଣ?
ଚପଲ ଗିଫ୍ଟ ଦିଅ।
ହଁ, ବଢିଆ। ଆଉ ତ ଚାଲନ୍ତୁ, ଆଜି ବାର୍ଥଡେ ସେଲିବ୍ରେସନ କେମିତି କଣ ହଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆଜି କଣ୍ଟିନ୍ୟୁ କରନ୍ତୁ। ତାର ସାଙ୍ଗସାଥି ଆଜି ବହୁତ କାଳେ ଆସିବାର ଅଛି। ମାନେ ଆମର ପ୍ଲାନିଂ ନାହିଁ କିଛି କରିବାର, କିନ୍ତୁ ସାଙ୍ଗସାଥି 8 ଦିନ ଆଗରୁ ସେ ମାନେ ଡକେଇ ସାରିଛି, କଣ ଦବ ଖାଇବାକୁ ଆଜି କେଜାଣି। ତ ଚାଲନ୍ତୁ ଇଭିନିଂ। ଏବେ ଆମର ଚାଲିଛି ଛତୁ ତରକାରୀ। ଆଜି ନନଭେଜ ଡେରେ ଛତୁ ତରକାରୀ ଫାଷ୍ଟ ଚାଲିଛି। ତାପରେ ଇନଭାଇଟ୍ ହଉଛି, ଦିଦିଙ୍କୁ ଇନଭାଇଟ୍ କରାଯାଉଛି। ଆଉ ଆମ ବିଲେଇ ମହାରାଜ ଦେଖନ୍ତୁ। ତତେ କଣ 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 କଣ, କୁଆଡେ ତୁ କେକ୍ କାଟିବୁ? କେକ୍ କାଟିବୁ ନା କଣ ଆଇଛୁ? ତ ଏବେ କୃଷ୍ଣ ଆସୁଛନ୍ତି ବାର୍ଥଡେରେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆସି ବଜାଇଛନ୍ତି ଏଇଠି ଟାୟାର୍ଡ ହେଇକି। ବାବୁ ତାଙ୍କ ପଛେ ପଛେ ଯାଇଛନ୍ତି। ମତେ ବି ଘୋଷାରିକି ଆଣିଛନ୍ତି, ଚାଲ ମନ୍ଦିର ପାଖକୁ ଯିବା। ତ ଆସ ଯିବା। ଆମ ପଛରେ ଏଠି ମନ୍ଦିର ସାମ୍ନାରେ ଶିବ ମନ୍ଦିର। ତ ସେଠୁ କୃଷ୍ଣ ତାଙ୍କର ନମସ୍କାର ହେଇକି ଆସିଗଲେ।
ଏବେ ଯିବା ଟିକେ ଆମ ନଈ ପାଖକୁ ଫଟୋ ସୁଟ୍ ପାଇଁ। ଆମର ପ୍ରାଇମ୍ ମିନିଷ୍ଟର ଆଉ ଗୋଟେ ଚାଲିଛନ୍ତି ତାଙ୍କ ପଛେ ପଛେ। ତାର ଏଠିକାର ଲୋକେସନ ଭ୍ୟୁ ମସ୍ତ ଆସିବ ଫଟୋ। ତ ଏଠି ଟିକେ କୃଷ୍ଣା ଆମର ରେଡି। ହାତ ଧୋଲୋ ହୋଲୋ ଲୋଲୋ ଚାଲ। ଦି ଜଣ ଚାଲୁଛନ୍ତି। ତ କେତେ ସୁନ୍ଦର ଭ୍ୟୁ ଏଠି ଦେଖନ୍ତୁ, ଯୋଉ ଜାଗାରେ ଆମର ସବୁ ଆଲବମ୍ ୟା ଫିଲ୍ମ ଶିଳ୍ପୀ ଓଡ଼ିଆଙ୍କର ହୁଏ। ରୂପା ପିଣ୍ଟୁ ଖାସ କରି ଏଠି ଆଲବମ୍ ବହୁତ ସାରା କରିଛନ୍ତି। ଯୋଉ ଲୋକେସନ, ସେ ଲୋକେସନ ଆମେ ପୁଣି ଆଜି ଯାଇଛୁ। କେତେ ସୁନ୍ଦର ଲୋକେସନ ଦେଖନ୍ତୁ। ହାଇ ଗୁଡ୍ ସବୁ। ତ ଏଇ ସୁନ୍ଦର ଲୋକେସନ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା, ତାର ଆପଣଙ୍କ ସହିତ କଥାବାର୍ତ୍ତା। ତ ଏବେ ଆମର ଫଟୋ ସୁଟ୍ ସରିଲା। ଆଉ ଫଟୋ ସୁଟ୍ ପାଇଁ ସାଇକେଲ କେତେ ଦୂର ଯାଇଛି, ସାଇକେଲରେ ବି ଫଟୋ ସୁଟ୍ ହେଇଛି, ସେଥିଲାଗି ପୁରା ନଈ ମଝିକି ସାଇକେଲ ଯାଇଛି। ଆସ ଆସ ଯିବା। ତ ଆଜି ଦିନଟେ ଭିଡ଼ିଓଟି ଟୋଟାଲ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ସେଲିବ୍ରେସନ ଭିଡ଼ିଓ ରହିବ ଆଜି ବାର୍ଥଡେର। ତ ସାଇକେଲ ଗୋଟେ ଆଣିପାରୁଛୁ ନା ନାଇଁ? ଉଠୁନି? ଗୋଟେ ଗୋଟେ ସିଢି ଉଠୁଛି, ସାଇକେଲ ଯାଇକି ମଝିକି ଯାଇଛି ଫଟୋ ସୁଟ୍ ପାଇଁ। ଆଜା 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 ଆଜା, ଗୁନୁଜା ପେଲ ଦେ, ଗୁନୁଜା ପେଲ ଦେ, ପଳେଇ ଆସିବ। ଦି ଜଣ ଯାଇ ମଝି। ଇଏ କି କଷ୍ଟ ଭାଇ, ବାର୍ଥଡେ ବୟକୁ ଆଜି ମିଳିଲାନି। ଚାଲ। ସାଇକେଲ ବସେଇ ନେଇଯା କହିଲେ ମତେ, ସାଇକେଲ ବସେଇ ନେଇଯା। ତ ଏଠିକାର ଭ୍ୟୁ ମସ୍ତ। ଲୋକମାନେ ଦେଖନ୍ତୁ ଇଣ୍ଡିକା ଫିଣ୍ଡିକା ସବୁ ନେଇକି ଆସିକି ସାଇଡରେ ରହୁଛନ୍ତି, ମାନେ ଫଟୋ ସୁଟ୍ ମସ୍ତ ହୁଏ। ତ ଆମର ରୁମ୍ ପାଖରେ ଯେହେତୁ ସମସ୍ତେ ପଚାରନ୍ତି କୋଉଠି ଫଟୋ ସୁଟ୍, ଆଉ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍ ଆଗରେ ଅଛି, ଯେଉଁଟାକି ମୁଁ ନେଇକି ଯିବି। ଦେଖିବା ଆଜି ଟାଇମ୍ ଯଦି ହବ। ସେକେଣ୍ଡ କେଦାରନାଥ ଜାଗା ହେଇଛି। ତ ପଳେଇଲାଣି କୃଷ୍ଣା ଆଗରେ, ତ ତା ପଛରେ ଇଏ ସେ ଦୌଡ଼ିଲାଣି, ସିଏ ଦୌଡ଼ୁଛି ଆଗରେ, ଇଏ ତାର ପଛରେ ଦୌଡ଼ୁଛି, ସିଏ ଆଗରେ ପଳେଇଲାଣି। ଚାଲେ ମାମା ଯାଉଛ, ଚାଲେ। ହଉ ଯା, ଆସ୍ତେ ଆସ୍ତେ ଯା। ଟୁ ଟୁ ଟୁ। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଆଜି କ'ଣ ହେଉଛି, ମୁଁ ଖରାରେ ଧଇଁଆ ନିକଲାଇ ମୋର। ଶୀତ ଦିନରେ ଏବେ ଟିକେ ଶୀତ ସରିଲା, ଆସିକି 10ଟା 11ଟା ପାଖାପାଖି ହେଲାଣି। ତ କୃଷ୍ଣା ଆଜି ସବୁ କିଏ ଆଉଛନ୍ତି ତମର ଗେଷ୍ଟ? କୃଷ୍ଣାରେ ହିଁ ଗେଷ୍ଟ ଆସିବେ, ଆଉ କାହାର ଆସୁନାହାନ୍ତି। ସାଙ୍ଗମାନଙ୍କୁ 15 ଦିନ ଆଗରୁ କରିଦେଇଛି। ଆଜି ଆସୁଛନ୍ତି ସାଙ୍ଗମାନେ? ହଁ, ସିଏ ତାର ଦୌଡ଼ିକି ଆଗରେ ପୁଣି ପଳେଇଲାଣି। ତାପରେ ଚାଲନ୍ତୁ ରୁମ୍କୁ ଯିବା। କ'ଣ ହେଉଛି ଆଜି ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସାପ ନା କହିଦେଲେ ଦୌଡ଼ିକି ପଳେଇଲାଣି। ଯୋଉ ସ୍ପିଡରେ ଆଗକୁ ଗଲା ସେ ସ୍ପିଡରେ ଦୌଡ଼ିକି ଗଲା। କଣ ହେଲା? ଦୌଡ଼ ନା ମାମା।
କଣ କହୁଛ?
ଏଠି ନା ପିଆଜ କଟାକଟି ତ ଏବେ ଆମର ଇଏ ଭାଇ, ତ ଏବେ ଆମର ଚିକେନ ମସଲା ରେଡି ହଉଛି ଆଉ କେଦାରନାଥ ପରିଡ଼ା ଆସି ରୋଷେଇ କରିବେ।
ବିଲେଇ।
ହଳଦୀ ପକା, ହଳଦୀ ପକା, ହଳଦୀ ପକା, ହଳଦୀ ମସଲା। ବାର୍ଥଡେ ପ୍ରିପାରେସନ ଚାଲିଛି।
ହଁ,
ଚିକେନ ଆଉ ଟିକେ। ବାର୍ଥଡେ ବୟ ଶୋଇଛନ୍ତି, ବାର୍ଥଡେ ବାପା ଯାଇକି ଡ୍ୟୁଟିରେ ଆସିଲେ କରିବେ ବୋଲି ଆରେଞ୍ଜମେଣ୍ଟ ହଉଛି। ହଉ ଚାଲନ୍ତୁ ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏବେ ଆମର କେଦାରନାଥ ପରିଡ଼ା କିଚେନ ରୁମକୁ ଏଣ୍ଟ୍ରି କଲେ। ଦୀର୍ଘ 8 ଘଣ୍ଟା ପରେ ବାର୍ଥଡେ ବୟ ତାଙ୍କ ବାପାକୁ ଡାଇରେକ୍ଟ କିଚେନ ରୁମରେ ଦେଖିଲେ। ତ ଏବେ ଆମେ ଆରେଞ୍ଜମେଣ୍ଟ କରିଦେଇଥିଲୁ, ଭାଇ ତାଙ୍କର ଘାଣ୍ଟୁଛନ୍ତି କରିବା ବାହାଘରିଆ ଖାଦ୍ୟ। ତ ଏବେ ଭାଇ ରେଡି ହେଉଛନ୍ତି। ଭାଇ ଅଫିସରୁ ଡ୍ରେସ୍ କୋଡ୍ ପିନ୍ଧି ଚଲେଇଛନ୍ତି। ଆଉ ପୁରା ବାମ୍ଫ ତ ଜୋର ଜୋର ବାହାରିଲାଣି, ବାସିଲାଣି ପ୍ରବଳ। ରେଡି, ଚିକେନ କଷା is ready. ଆଉ ବାର୍ଥଡେ ବୟ କଣ ଶୋଇଛନ୍ତି ନା କଣ? ମା ବାପା ଖଟିଆରେ ବ୍ୟସ୍ତ, କିନ୍ତୁ ବା ପୁଅ ଯାଇକି କୁଆଡେ ବୁଲିଲେ। ସେ ତାଙ୍କର ଖାଲି ଗିଫ୍ଟ ହିଁ ମତଲବ ନା କଣ? କିଏ ସାଙ୍ଗମାନେ ଆସିକି କଣ ଚକୋଲେଟ ଦେବେ, ସେ ସେତିକି ହିଁ ମତଲବ। ତ ଏବେ ସବୁ ଖରା ଭଳିଆ ଚାଲୁଛନ୍ତି, ରୋଷେଇ ଚାଲିଛି ସବୁ। ଆଉ ସେ ତାଙ୍କର ଦିଦି, ତାଙ୍କର ଦିଦି। ହଉ ଚାଲ। ଆଉ ଜଣେ ସେଠି ସାଇଡରେ ଦେଖୁଛନ୍ତି କାଳେ ପକୋଡା ହେଲା କି କଣ।
ମୁଁ ଯାଉଛି ବିରି ଚାଉଳ ଧୋଇବି।
ତ କାଲି ପୁଣି ଅଛି ଅଷ୍ଟେଇ, ବିରି ଚାଉଳ ଧୁଆ ଧୁଇ ଏବେଠୁ ଚାଲିଲାଣି, ସକାଳୁ ପିଠା ହବ ବୋଲି। ଆଉ ଆଜି ଆଗେ ବାର୍ଥଡେ ସେଲିବ୍ରେସନ ଆଜି ନନଭେଜରେ ସରୁ, ତାପରେ କାଲି ପିଠା କଥା ଚିନ୍ତା କରିବା ନା କଣ? ଇଏ ବଡ ପୁଅ, ଇଏ ନୂଆ ପିନ୍ଧିବେ। ଇଏ ବୋଉଲୋ, ସେ ବିଲେଇ କାନ୍ଦିଗଲା, ଗୋଟେ ଗୋଇଠା ଖାଇଲା। ସେ ବିଲେଇ ଗୋଟେ ଗୋଇଠା ଖାଇଲା ଯେ ଏମିତିଆ। ସିଏ ଜଇଁ ପୁଅ ଆସିଛନ୍ତି ବାର୍ଥଡେ ସେଲିବ୍ରେସନ କରିବାକୁ, ତାଙ୍କୁ କଣ ଗୋଟେ ଖାତିର ନାହିଁ। ସିଏ ନା ଗିଫ୍ଟ ଆଣିବା ଯୋଗ୍ୟ ହେଇଥିଲେ ତାକୁ ମାନେ ଘରେ ବସେଇଥାନ୍ତା ନୁହଁ।
ଘଣ୍ଟା ଯାଏ ସେ ଆଉ ଆସିବ ନା।
ଚିକେନ ପୁରା ଦମ ଦମ ହେଇକି ଫୁଟୁଛି।
ତଳେ ଲାଗିଯିବ।
ଆମର ଚିକେନ ଏବେ ready. Wow, colour is very beautiful, yummy yummy. ତ କେଦାରନାଥଙ୍କର ଚିକେନ ରେଡି ହେଇଗଲା, ତାପରେ ଅନ୍ନ ବସିବ ଇଏ କାଲି। ଏବେ ଆମର ରୋଷେଇବାସ ସରିଗଲା। ଆଉ ଏବେ କୋଉଠି ଯିବା ମାମା?
କେକ୍ ପାଇଁ।
କେକ୍ ପାଇଁ ବାବୁ ଏଇନା ଶୋଇଥିଲେ, ଉଠିଲେ। ଚାଲ କେକ୍ ପାଇଁ ଯିବା। ଚାଲ ଚାଲ, କୋଉ କେକ୍ ଆଣିବା? କେକ୍ ଆଣିବା ନନା ପାଇଁ, ଆଉ କଣ ଆଣିବା? ଆଉ କଣ ବେଲୁନ ଆଣିବା। ହଉ, ଶୋଇ କରୁଛନ୍ତି, ନିଦ ଭାଙ୍ଗିନି ମୋ ଧନର। ହଉ ଚାଲ ଯିବା, ଆସ ଯିବା ଏଇନା କେକ୍ ପାଇଁ। ରେଡି। ଏପଟେ ସବୁ ସ୍ନାକ୍ସ ଉପରେ ନାଇଁ। କୋଉଟା ତମକୁ ମାମା କୋଉଟା ପସନ୍ଦ?
ମାମା, ମତେ ଏଇଟା ପସନ୍ଦ ହଉଛି।
ହଁ। ସେଇଟା ବା ଆମେ ନେଲେ ବଟର ସ୍କଚଟା, ଏଇଟା ନେଲେ ବଟର ବଢିଆ ଟେଷ୍ଟ ୟମି ଲାଗିବ। ତ ଏବେ ଆମର ରେଡି ନୋ ରେଡି। ଭଲ ଲାଗିଲା କୃଷ୍ଣ। ନିଅ।
କେକ୍ ହେଲା।
କେକ୍।
ଏଇଟା ମୋ ଝିଅ ପିଲା।
ଆଉ ବଡ଼ ଅଛି କି ହେଲା। ତ ଆମର କେକ୍ ଆସିଗଲା। ହେଇ ଆସିଗଲେ ଗେଷ୍ଟ ବି ଆସିଗଲେ, ମାନେ ଡାଇରେକ୍ଟ କେକ୍ ଦୋକାନରେ ଆସିକି ପହଞ୍ଚିଗଲେ। ଏଇ ସେଠି ଅଛନ୍ତି ନା। ତ ଏବେ ଆମେ ଆସିଗଲେ। ଏଇ ରୋଡରେ ଦେଖିକି ଯା, ଧରିକି ଆସ ଆସ।
ନା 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 ନା।
ଏବେ ଆମେ ତଳକୁ ସବୁବେଳେ ଆସିଛୁ। କଣ କାମ?
ଆମ ସବୁ ଡେକୋରେସନ ସଜାଇଛି ନା, ହାପି ବାର୍ଥଡେ ହବ। ଆମ ଭାଇମାନେ ସବୁ ସଜ ହଉଛନ୍ତି, ସଜ ହେଇକିନା ଆସିବେ।
ପାର୍ଲର ସବୁ ଯାଇଛନ୍ତି, ପାର୍ଲର ସବୁ ଯାଇଛନ୍ତି। ଆଉ ଜଣେ ଆସିବେ।
ନୂଆ ଡ୍ରେସ୍ ପିନ୍ଧିବେ।
ତ ଏଠି ଆମର ଏବେ ଲାଗିଯାଇଛି ବେଲୁନ ଫେଲୁନ।
ଦେଖନ୍ତୁ, ଆମର ବେଲୁନ ଲାଗିଯାଇଛି, ହାପି ବାର୍ଥଡେ କଟା ହବ।
ସ୍ମଲ୍ ସେଲିବ୍ରେସନ ଏବେ ହଉଛି ଟିକେ ନା କଣ? ତ ସାଙ୍ଗସାଥି କେତେ ଜଣ ଆସିଛନ୍ତି। ତ ଚାଲନ୍ତୁ ଆଉ ଡେରି ନ କରିକି ଏବେ ଷ୍ଟାର୍ଟ କରିବା କେକ୍ କଟିଂ। ସବୁ ମାନେ କେକ୍ କଟିଂ ପାଇଁ କେକ୍ ମାନେ ସବୁ ବ୍ୟସ୍ତ ଅଛନ୍ତି।
Happy birthday to you.
Happy birthday.
Happy birthday to you. Nana, happy birthday to you.
ଚାଲ ଯିବା, ରେଡି ହେଇଗଲା। ଏ ବାୟାଣୀ ଗଳି ପଡ଼ିବୁ ଗଳି। ଖାଇଦେ ଚାଲ। रुक जाओ।
ମୋ ଫୋନରେ କରିଦଉଛି।
ମୁହଁରେ ପେନ୍ ଭଳିଆ।
ଟୋପି ଦେଖାଯାଇଛି ତାକୁ। ମତେ
ପିଲା ଏ ପାଖକୁ ଯା। ଆଚ୍ଛା ଥାଉ, ହଁ।
ତମେ ତାକୁ ପିଠିରେ ଚାପି ଦିଅ, ପିଠିରେ ଚାପି ଦିଅ ତାକୁ, ଏମିତି ଧରିକି ଅଣ୍ଟା ହାତ।
ମାନେ ସରିଗଲା ପରେ। ସେ ଗୋଟେ ଗୋଟେ ପାହାର ବାଜି ସାରିଲେଣି ଛୁଆମାନଙ୍କ ଉପରେ। ଏଇଠି ଜନ୍ମଦିନ ଯାହାର, ତାଙ୍କ ମାତାଶ୍ରୀ ଏଇଠି। ଏଇଠି ଖୁଡି। ଏ ମା, ଏ ମୋ ବଣ୍ଟା ଏବେ। ଅଙ୍କଲ, ମୋର ଅଙ୍କଲ, ମୋ ଭାଗ ଅଛି, ମୁଁ ଖାଇନି। ଅଙ୍କଲ, ମତେ ମିଳିନି ଏପର୍ଯ୍ୟନ୍ତ। ଏଇଠି ଦେଖିବ ଯେ ଜନ୍ମଦିନ କାହାର ଧରିକି ବୁଲୁଛି, ସେଠି ତା ସାଙ୍ଗମାନେ କଣ କରୁଛନ୍ତି। Uncle, happy birthday. ଯେହେତୁ ପୁତ୍ରଙ୍କ ଜନ୍ମଦିନ, ବାପା ମାଙ୍କ ବି ଜନ୍ମଦିନ। କଣ ଆଇଲା? ଏଇଠି ଦେଖିପାରୁଥିବେ, ଏଇ ଛୁଆକୁ କରି ଦିଆଯାଇଛି ଜନ୍ମଦିନ ଉପଲକ୍ଷେ, ତାକୁ ତିନି ବିଧା। ଏଇଠି ମମି ସେ କଣ ତାଙ୍କ ଆଖିରେ, ଆଖି ଭିତରେ ପଶି ଯାଇଛି ଗଲା। ନା, ମୁଁ ଖାଇନି। ନା, ମୁଁ ଖାଇଛି, ମୁଁ ଆଉ ଗୋଟେ ଖାଇଦଉଛି। ଆଉ ନା, ମୁଁ ଖାଇଛି, ମୁଁ ଖାଇଛି। ଲୋକେ ପିଲାମାନେ ଆଉ ଗୋଟେ ଖାଇଦେଲି। ଏଇଠି ବାର୍ଥଡେ ବୟ ପଳେଇଲା। ଏଇଠି ଅଙ୍କଲ ଆଣ୍ଟି ଆଉଛନ୍ତି। ଆଉ ଏଇ ପିଲା ଚୁଟିରେ ପକେଇଲା। ଏଇ ପିଲା ହେଲେ ବି କହିଥିଲି ପକେଇ ନାଇଁ, ପକା ବିଛ ଦିଟା। ଇଏ ତାର ଦିଟା ଭଲ ଆଗ ପୁରା ଦେଇଛନ୍ତି, ଛେଚି ଦେଇଛନ୍ତି ଆଜି। ଏଇଟା ଅଙ୍କଲ ଆଉ ତାଙ୍କ ପେଟ। ଏଇଠି ଛୋଟ ଛୁଆ ମାନେ କଣ ଆସିଲେ, ଇଏ ବାର୍ଥଡେ ବୟ କଣ ଯିବ ତା ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ।
ଏବେ ଆମର କଟିଂ ସରିଗଲା, ଏବେ ଖାଦ୍ୟ ଗ୍ରହଣ ପାଇଁ ଏଇନା ପ୍ଲାନିଂ ଚାଲିଛି ତ।
ଯୋଉଟା କି ସବୁଠୁ ବେଷ୍ଟ ଲାଗେ ମତେ ଜନ୍ମଦିନ, ବାହାଘର ସବୁରେ ଖାଇବା। ଏଇଠି ଆମ ଆଣ୍ଟି, ସେ କରୁ ମତେ ଏକାଥରେ ବିଦାୟ ରଜନୀ, ସେ ସଫାସଫି ସବୁ କରିଦଉଛନ୍ତି, କେତେ ଭଲ। ମୋ ଦ୍ୱାରା କିଛି ହେଇପାରିବନି।
କିଛି ହଉନି, ଖାଇବା ତ ହଉଛି ନା।
ଖାଇବା ହେଇଯାଉଛି। ଏଇଠି ଅଙ୍କଲ ଆଉ ତାଙ୍କ ପେଟ ପଳେଇଲେ ଉପରକୁ। ମୋ ହାତ ଧୋଇନି, କାହିଁକି ଆଉ ଥରେ ଖାଇବି। ଦିଥର କିଏ ଧୋଇବ ନା? ଏତିକି ଦେଖିପାରୁଥିବେ, ସବୁଠୁ ଭଲ ପିଲା। ଆଉ ମୁଁ ଗୋଟେ ଭଲ ପିଲା, ଯିଏ ବସିବ ସିଏ ବସିଲେନି ମାନେ ଦୁଷ୍ଟ ପିଲା। ବସ୍ତା। ହଁ, ଏଇଠି ଆଣ୍ଟି ସିଏ ସେଇ କଥା କହୁଛନ୍ତି, ଯିଏ ନ ବସିଲେ ସେ ଦୁଷ୍ଟ ପିଲା, ବସିବା ପିଲା ଭଲ ପିଲା। ଆଉ ଇଏ ତିନିଟା କଣ ଶୁଣୁନାହାନ୍ତି।
କେବଳ ଚିକି ସାଙ୍ଗରେ ଖାଇବା ପାଇଁ ଆଣ୍ଟି ପୁରା ବିଜି ହେଇଯାଇଛି।
ହଁ। ସେଇଆ, ଆମେ ଖାଇବୁ। ଏଇ ଦେଖିପାରୁଥିବେ, ଆଣ୍ଟି ଆଇଲେ ଖାଇବା ନେଇକି। ସବୁଠୁ ଭଲ ଜିନିଷ। ଆଣ୍ଟି, ମୁଁ ସମସ୍ତଙ୍କୁ କହିଲି, କେହି ବସିଲେନି ଆଙ୍କୁ ଛାଡ଼ିକି। ସେମାନେ ତାଙ୍କର କଣ କଥା ହଉଛନ୍ତି ଇମ୍ପୋର୍ଟାଣ୍ଟ। ମୁଁ ଆକୁ କହିଲି, ମତେ କହିଲେ, ଦିଦି, ଆମେ କଥା ହେଇସାରିଲେ ଯିବୁ। କଣ ଲୋ? ହେଇ, ତମେ ବସ। ଏଠି ବାର୍ଥଡେ ବୟ କଣ ନେଇକି ଆଇଲା? ଚିକେନ। ଏଠି ଚିକେନ। ଆଣ୍ଟି ଏଇଠି ପତ୍ର ବାଢୁଛନ୍ତି। ଏଇଠି ଆଣ୍ଟି ବସିପଡ଼ିଲି ଖାଇବାକୁ। ଜାଣିଥିବେ ମୁଁ ଖାଇବାରେ କେତେ ଆଗ୍ରହ ମୋର। ଏଠି ଆଣ୍ଟି ବାଢୁଛନ୍ତି, ଦେଖିପାରୁଥିବେ ସେଇ ଛୁଆଟାକୁ। ମୋ ପ୍ଲେଟଟା ଏଠି।
ଚିଙ୍କି, ତୋର ଏଇଠି।
ହଁ। ସେ ବସି ପଡିଛି ବା।
କାନୁର କୋଉଠି? କାନୁର କାଇଁ?
ଏଇଠି ତ ସବୁ।
କାନୁ, ଏଇଠି ବସୁନୁ, ସାଇଡ ପାଖକୁ।
ସେ ବସିବା ପାଇଁ ତାର ଯୁଦ୍ଧ ଚାଲିଛି ଏବେ କି କାହା ପାଖେ ବସିବ କଣ ନାହିଁ। ଏଇ ଛୁଆ, ଏଇ ଛୁଆ। ମୁଁ ବର୍ତ୍ତମାନ ଖାଇସାରି କହିବି କେମିତି ହେଇଛି।
ଇଏ ଦି ଜଣଙ୍କର ପୁରା ଅଟୁତ ବନ୍ଧନ, କିନ୍ତୁ ଟିକେ ଟିକେ କଥାରେ ତାଙ୍କର ବନ୍ଧନ ଭାଙ୍ଗି ଯାଉଛି। ସେ ବାର୍ଥଡେ ବୟ ପାଖରେ ବସିବେ ବୋଲି ଚିଲ୍ଲାଉଛି। ମାନେ ଏ ଛୁଆଟା ଖାଏନି, ସେ କିନ୍ତୁ ଭୋଜି ଭାତରେ କହିବ ମୋ ଚିକେନ କୁଆଡ଼େ ଗଲା। ଦେଖିପାରୁଥିବେ, ସେ ଏମିତି କହୁଛି। ତମେ ମାନେ ନା ଚୁପଚାପ ହେଇ ଖାଇବ। ସେଠି ଆସିଲା ପାମ୍ପଡ଼ ବୋଲି ଇଏ କେତେ ଖୁସି ଦେଖୁଥିବେ। ସେ କଥା ହଉଛନ୍ତି, କେତେ ପାମ୍ପଡ଼ ଅଛି, ତାଙ୍କୁ ଚିକେନ ମିଳିଗଲା। ସେଠି ଅଙ୍କଲ ଭାବୁଛନ୍ତି ମୁଁ କେତେବେଳେ ଖାଇବି, ଏମାନେ ଖାଇସାରିଲା ପରେ ମୁଁ ଖାଇବି। ମତେ ଏପର୍ଯ୍ୟନ୍ତ ଚିକେନ ମିଳିନି। ମୋ ଦେହ ଖରାପ, ମୁଁ ଚିକେନ ଖାଇବା ପାଇଁ। ସମସ୍ତଙ୍କୁ ଏମିତିଆ ପାମ୍ପଡ଼ ମିଳିଲା, ମୋ ଭାଗ୍ୟରେ ଭଙ୍ଗା ପାମ୍ପଡ଼। ମୁଁ କଣ କରିବି? ଏ ବିଲେଇକୁ ଦେଖି ଏମିତି ହଉଛନ୍ତି ଯେମିତି ଗୋଟେ ହଁ, ମୋ ଚିକେନ ପଳେଇ ଆଇଲା ରେ, ମୋ ଚିକେନ ପଳେଇ ଆଇଲା। ହଁ।
ମୁଁ ଏବେ ୱାଟର ନେଇକି ଯାଉଛି।
ଦେଖିବା ତୋର ସରୁଛି, ଆମର ଫାଇନାଲ ସରୁଛି। ଦେଖିବା କାହାର ସରୁଛି।
ପାଣି କିଏ ପିଇବ? ଛୁଆକୁ ଦେଇଦେ ଟିକେ ନେଇ।
ତୁଇ ମଝିରେ।
ଆଣ୍ଟି ପାମ୍ପଡ଼ ବାଣ୍ଟୁଛନ୍ତି, ଅଙ୍କଲ ଆଉ ଅଙ୍କଲଙ୍କ ପେଟ ଚିକେନ ବାଣ୍ଟୁଛନ୍ତି। ଏଇଠି ଛୁଆମାନେ ଖାଇବା ଶିଖଉଛନ୍ତି। ମତେ ଆଉ ଟିକେ ଟିକେ ଝୋଳ କଷା ଦେଇଦେଲେ, ଯୋଉଟା ମୋର ଫେଭରାଇଟ୍। ମୁଁ ଖାଇ ଚାଲିଛି। ସତ କଥା, ଅରୁଆ ଅଙ୍କଲ କରିଛନ୍ତି ଚିକେନକୁ ଭାତ ମସ୍ତ ହେଇଛି।
ହଁ, ଗୋଳେଇ ଖା।
କିଏ ଖା।
ତୁ ଗୋଳା ଗୋଳା।
ମୁଁ ନା ଗୋଟେ ଫୁଡ ବ୍ଲଗର ହେବି ଲାଷ୍ଟ। ପାଠ ତ ଛାଡ଼। ମୁଁ କହିବାକୁ ଚାହୁଁଛି ଆଣ୍ଟିକୁ କି ଚିକେନଟା ଭଲ ହେଇଛି, ମୁଁ କିନ୍ତୁ ଚାଖିନି। କଣ କହୁଛୁ? କାହିଁକି ମୋ ଚିକେନ ଏଇଟା ମୁଁ ଖାଇବି।
ତୁ ଖାଉନୁ କି?
ଖାଏ।
ତାକୁ ଆଉ ଗୋଟେ ଦେଲ, ସେ ମନ ବୁଝି ଯାଉ।
କିଏ କିଏ?
କାହ୍ନୁ।
ହଁ, ମୁଁ ଦଉଛି ଦଉଛି, ସାଙ୍ଗେ ସାଙ୍ଗେ ତୁ ଖା।
ଚିକେନ କିଏ କରୁଛ?
ଷ୍ଟାର୍ଟ କର।
ଅଙ୍କଲ, ତମେ ଏମିତିଆ ଚିକେନ କରିଛ, ଭଲ ଲାଗୁଛି। ଭାତ ଭଲ ଲାଗୁଛି। ମୁଁ ଏଇଟା ଆଣିଲି, ଏଇଟା ଥୋଇଲି, ଏଇଟା ଏଠି ଥୋଇଲି। ବ୍ଲଗରେ ଏମିତି କରନ୍ତିନି, ମୁଁ କରୁଛି ହେଲା। ଭାତ ଭଲ ଲାଗୁଛି। ମୁଁ ଏମିତି କରିକି ଫୁଡ ବ୍ଲଗର ହେବି ହେଲା। ମୁଁ ଯେବେ ଫୁଡ ବ୍ଲଗର ଗୋଟେ ଚ୍ୟାନେଲ ଖୋଲିବି।